ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାରେ ମୁଁ ଶରଣାରବିନ୍ଦ ଆସିଯାଇଛି ଆପଣମାନଙ୍କ ନିକଟକୁ ସବୁ ସକାଳ ଭଳି ଆଜି ସକାଳେ ଆପଣମାନଙ୍କ ସହିତ କିଛି କଥା ହେବାକୁ। ଗତ ଅଧ୍ୟାୟରେ ଆମେ ସବୁ ବିଭିନ୍ନ ପ୍ରସଙ୍ଗରେ କଥା ହେଇଛେ। ଏ ଅଧ୍ୟାୟରେ ମୁଁ ଦେଖିଥିବା କିଛି ସ୍ଥାନ, ମୋତେ ଭଲ ଲାଗିଥିବା କିଛି ସ୍ଥାନ, ଯେଉଁ ସ୍ଥାନ ବିଷୟରେ ଆପଣମାନେ ଜାଣିବା ଦରକାର, କାରଣ ସେ ସ୍ଥାନରେ କିଛି ନା କିଛି ରହସ୍ୟ ଲୁଚି ରହିଛି। କଟକ ସହରର ବିଡ଼ାନାସୀ ଗାଁ। ଏମିତି କଟକର ପ୍ରାଚୀନ ନାଁ ଅଭିନବ ବିଡ଼ାନାସୀ ଥିଲା ବୋଲି କୁହାଯାଏ। କାଶୀ ସହରକୁ ମଧ୍ୟ ବିଡ଼ାନାସୀ ବୋଲି କୁହାଯାଏ। ବନା ଆଉ ରସି ଦୁଇଟା ନଦୀର ସମାହାର ବୋଲି ସେଠି ବନାରସ ବୋଲି କୁହାଯାଏ। ଠିକ୍ ସେମିତି ଏଠି କାଠଯୋଡ଼ି ଆଉ ମହାନଦୀର କେନ୍ଦ୍ରରେ ଯୋନି ସ୍ୱରୂପ ଦେଖିବାକୁ ସୁନ୍ଦରୀ ସହର କଟକ। ଇତିହାସର ସହର, ସଂସ୍କୃତିର ସହର, ଦହିବରା ଦଶହରା ଭାଇଚାରାର ସହର, 52 ବଜାର 53 ଗଳିର ସହର। ଏ ସହରରେ କ'ଣ ନାହିଁ କହିଲେ? ଏ ସହରରେ ଯେଉଁ କେତୋଟି ପୀଠ ଅଛି, ଶକ୍ତିପୀଠ ଅଛି, ସେମାନଙ୍କ ଭିତରୁ ମା କଟକ ଚଣ୍ଡୀ ହୁଅନ୍ତୁ, ବାଘମଙ୍ଗଳା ହୁଅନ୍ତୁ ଅବା ମା ଭୁଆଶୁଣୀ ହୁଅନ୍ତୁ, ଏମାନଙ୍କର ପ୍ରାଚୀନତା ରହିଛି। କିନ୍ତୁ ସବୁଠୁ ଭିନ୍ନ ଦୃଷ୍ଟିରୁ ଯଦି ଗୋଟେ ତନ୍ତ୍ରକ୍ଷେତ୍ର ବୋଲି କିଛି କୁହାଯାଏ, ତାହେଲେ ତାହା ହେଉଛି ଭୁଆଶୁଣୀ ପୀଠ। ସେଠି ଏଠୁ ସାମାନ୍ୟ ଆଗକୁ ଗଲେ ନରାଜ ଆଡ଼କୁ ରାସ୍ତାରେ ଆପଣ ଡାହାଣ ପଟେ ଦେଖିବେ ନଈ ପଠାରେ ଗୋଟେ ଛୋଟ ମନ୍ଦିର, ଚାରିଆଡ଼େ ସବୁଜିମା, ବିଭିନ୍ନ ଗଛ। ଯାଇ ପହଞ୍ଚିବେ ଯେଉଁ ପୀଠରେ, ସେ ପୀଠର ନାଁ ହେଉଛି ଭୁଆଶୁଣୀ ପୀଠ। ସେ ଭୁଆଶୁଣୀ ପୀଠରେ ଗୋଟେ ଅଲୌକିକ ଘଟଣା ପ୍ରତିବର୍ଷ ଘଟେ। ସେ ଯେଉଁ ଅଲୌକିକ ଘଟଣାଟି ଘଟେ ତାହା ଶୁଣିଲେ ଆପଣମାନେ ମଧ୍ୟ ଚମକି ପଡ଼ିବେ। ଆପଣ କହିବେ ଘଟଣାଟି କ'ଣ? ଘଟଣାଟି କିଛି ଏମିତି ଆଜ୍ଞା। ଘଟଣା ହେଉଛି ଗୋଟେ ବୃକ୍ଷ ଭିତରେ, ଅନନ୍ତ ବଟ, ଅନନ୍ତ ବୃକ୍ଷ ଭିତରେ, ସେଠି ମଧ୍ୟ ଆପଣ ସପ୍ତଫେଣୀ ନାଗଙ୍କୁ ଦେଖିପାରିବେ, ପ୍ରତିମା ଅଙ୍କନ ହେଇଛି, କିନ୍ତୁ ଶହ ଶହ ସର୍ପ ସେ ବୃକ୍ଷରେ ବାସ କରନ୍ତି, କାହାର କ୍ଷତି କରନ୍ତି ନାହିଁ। ଏକଥା ଅଞ୍ଚଳବାସୀ, ଏକଥା ଆଶ୍ରମବାସୀ, ମନ୍ଦିରବାସୀ, ମନ୍ଦିରର ଭକ୍ତମାନେ ମଧ୍ୟ ସ୍ୱୀକାର କରନ୍ତି। ଇଷ୍ଟଦେବୀ କିଏ ନା ମା ଭୁଆଶୁଣୀ। ତାଙ୍କ ପାଖରେ ଆଉ ଦୁଇ ଜଣ ପୂଜା ପାଉଛନ୍ତି, ସିଏ କିଏ ନା ନେତେଇ ଧୋବଣୀ ଆଉ ପଥର ସୌରୁଣୀ। ଉତ୍କଳୀୟ ଶାବରତନ୍ତ୍ରକୁ ପ୍ରତିଷ୍ଠା ଦେଇଥିବା ଦୁଇ ମୂର୍ଦ୍ଧନ୍ୟ ପ୍ରତିଭା ସମ୍ପନ୍ନ ନାରୀ। ଏ କ୍ଷେତ୍ରର ମହତ୍ଵ ହେଉଛି ଏଇଆ। ଏବେ ଯେଉଁ ଗଛଟେ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ ଏ ଗଛକୁ ଭଲରେ ଦେଖନ୍ତୁ। ଇଏ ହେଉଛି ଅନନ୍ତ ବଟ। ଏବେ ଏ ଗଛର କୋରଡ଼ରେ ଆପଣଙ୍କୁ ଜଣେ ଦେବତା ଦୃଶ୍ୟମାନ ହେଉଛନ୍ତି, ଦେଖନ୍ତୁ, ଦେଖନ୍ତୁ ଭଲରେ। ଇଏ ହେଉଛି ସ୍ୱୟଂ ଅନନ୍ତ ବଡ଼ ଠାକୁର ବଳଭଦ୍ରଙ୍କର ପ୍ରତିମା। ହଳାୟୁଧ କାମପାଳ, ଅଖିଳ ଜଗତର ଧୁରଧାରଣକାରୀ ପ୍ରଭୁ ବଳଦେବ। ବଳଭଦ୍ର ହେଉଛନ୍ତି ସ୍ୱୟଂ ଅନନ୍ତ। ଆପଣ ଭାବୁଥିବେ କୋରଡ଼ରେ ବୋଧେ କେହି ନା କେହି ଭକ୍ତ ଆଙ୍କୁ ସ୍ଥାପନା କରିଛି ଅବା କେହି ନେଇ ତା ଭିତରେ ପୂରେଇ ଦେଇଛି। ପ୍ରତିମାଟି ଏମିତି ଅଛି, ତାକୁ ଚାହିଁଲେ ବି ଆପଣ କାଢ଼ିପାରିବେ ନାହିଁ। ତେବେ ଏ ପ୍ରତିମାକୁ ରଖିଛି କିଏ? ପ୍ରତିମାକୁ ନା କେହି ମଣିଷ ରଖିଛି, ନା କେଉଁ ଦେବତା ରଖିଛନ୍ତି। ପ୍ରତିମାକୁ ରଖିଛି ଗୋଟାଏ ମାଙ୍କଡ଼। ଏବଂ ଗୋଟେ ଗହ୍ମା ପୁନେଇ, ଅର୍ଥାତ୍ ଯେଉଁଦିନ ବଳଦେବଙ୍କ ଜନ୍ମଦିନ, ଠିକ୍ ସେଇଦିନ ମାଙ୍କଡ଼ ଆଣି ଏ ବଳଦେବ ପ୍ରତିମାଙ୍କୁ ଗଛ କୋରଡ଼ରେ ରଖିଥିଲା। ମନ୍ଦିରର ସେବକମାନେ ଭାବିଲେ ଆଜି ବଡ଼ ଠାକୁରଙ୍କର ଜନ୍ମଦିନ, ବଟର ନା ଅନନ୍ତ ବଟ, ଆମେ କେହି ଆଣିନୁ, ଏ ମାଙ୍କଡ଼ କେଉଁଠୁ ଆସିଲା? ପ୍ରଭୁଙ୍କୁ ଏଇଠି ସ୍ଥାପନା କରିଦେଇ ଚାଲିଗଲା। ଆଉ ସବୁଠୁ ମଜାଦାର କଥା ହେଉଛି, ସେ ମାଙ୍କଡ଼ ଆଉ ବର୍ଷକ 12 ମାସ ଦେଖା ନଥାଏ। ପ୍ରତିବର୍ଷ ଠିକ୍ ଗହ୍ମା ପୁନେଇର ଯଜ୍ଞ ବେଳକୁ ମାଙ୍କଡ଼ ଆପେ ଆପେ ଚାଲି ଆସେ, ଆଉ ତାପରେ ବଳଦେବଙ୍କୁ ଦର୍ଶନ କରେ, ଆଉ ପୁଣି କୁଆଡ଼େ ଚାଲିଯାଏ। ଆଉ ବୃକ୍ଷରେ ଥିବା ଶହ ଶହ ସର୍ପ କେବେ କୌଣସି ଦିନ କାହାର ଗୋଟିଏ ହେଲେ ବି କ୍ଷତି କରିନାହାନ୍ତି। ଭୁଆଶୁଣୀ ପୀଠରେ ସର୍ପାଘାତ ହେବାର କଥା କେହି କେବେ ଦେଖିନି କି ଜାଣିନି। ଯଦି ମୋ କଥାରେ ବିଶ୍ୱାସ ହେଉନି, ଅଞ୍ଚଳବାସୀ ଆମ ପ୍ରତିନିଧିଙ୍କୁ କ'ଣ କହୁଛନ୍ତି ଏ କଥା ଶୁଣନ୍ତୁ।
ଏ ଅନନ୍ତ ବଟ ବହୁ ପୁରାତନ ବିସ୍ମୟ। ଏଇ ଅନନ୍ତ ଗୋଟେ, ଅନନ୍ତର ଦ୍ୱିତୀୟ ନାମ ହେଉଛି ନାଗ। ଏଇ ନାଗ ସବୁ ଏଇ ବୃକ୍ଷ ସାରା ବହୁ ପ୍ରବଳ ନାଗ ରହିଛନ୍ତି। ଏଇଟା ନିଜେ ବି ବହୁ ବହୁ ଭକ୍ତ ଅନୁଭବ କରନ୍ତି ଏବଂ ଯେତେ ଭକ୍ତ ଶିବ ଭକ୍ତ ତାଙ୍କ ଭିତରେ ଗୋଟେ ଉତ୍କୃଷ୍ଟ ସୃଷ୍ଟି ହୁଏ। ଆମେ ଗୋଟେ ଠାକୁରଙ୍କୁ ଦେଖିଲୁ। ଏ ଅନନ୍ତର ଦ୍ୱିତୀୟ ନାମ ଶେଷନାଗ। ଏଇ ପ୍ରଭୁ ନିଜେ ଏଠି ବାସ କରୁଛନ୍ତି ଏବଂ ଲୋକଙ୍କୁ ଭକ୍ତି ଭୟ ଦେଖି ଭକ୍ତିର ଗୋଟେ ବାଟ ଦେଖାନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି ଅଞ୍ଚଳବାସୀ? ଆପଣଙ୍କୁ ଅସମ୍ଭବ ଲାଗିଲେ ବି, ଆପଣଙ୍କୁ ଅବାସ୍ତବ ଲାଗିଲେ ବି ଏ କଥା ସତ। ଏ କଥା ପଛରେ ଅନେକ ରହସ୍ୟ ରହିଛି। ତାହେଲେ ଏ ପୀଠଟି କ'ଣ? ଏ ପୀଠର ମହିମା କ'ଣ ରହିଛି? କ'ଣ ଆପଣଙ୍କ ଭିତରେ ବି ଉତ୍କଣ୍ଠା ବଢ଼ିଗଲାଣି ନା? ଏ ପୀଠ ପଛରେ ରହସ୍ୟ କ'ଣ ରହିଛି? ଏ ପୀଠ କେମିତି ତିଆରି ହେଲା? ହଁ, କୁହାଯାଏ ଯିଏ ଏ ଦେବୀ ଭୁଆଶୁଣୀ, ଇଏ ହେଉଛନ୍ତି ଶ୍ରୀମନ୍ଦିରର ଭୂଦେବୀ। ଏବଂ ଭୁଆଶୁଣୀ ଦେବୀଙ୍କ ପାଖରେ ଯେଉଁ ନେତେଇ ଧୋବଣୀ ଏବଂ ପତର ସଉରୁଣୀ ଅଛନ୍ତି, ଏମାନେ ହେଉଛନ୍ତି ଓଡ଼ିଶା ଶାବର ତନ୍ତ୍ର ପରମ୍ପରାର ଦୁଇ ପ୍ରତିଷ୍ଠା ସମ୍ପନ୍ନା, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନା ମହିଳା। ତାହେଲେ ନେତେଇ ଧୋବଣୀ ପତର ସଉରୁଣୀଙ୍କ ଘର କେଉଁଠି? ଇଏ କେଉଁଠି ଥିଲେ? ଇଏ ଏଠି କେମିତି ଆସିଲେ? ଏବେ ଜାଣିବା ସେ ରହସ୍ୟ। ଜଗତସିଂହପୁର ଜିଲ୍ଲା, ଅଞ୍ଚଳର ନାଁ ଏରସମା। ଏରସମାରୁ ଚଟୁଆ ଯିବା ରାସ୍ତାରେ ମାତ୍ର 2 କିଲୋମିଟର ପରେ ଡାହାଣ ପଟକୁ ପଡ଼େ ଗାଁଟାଏ। ଗାଁର ନାଁ ଧୋବେଇଗଡ଼। ଗାଁର ଆରାଧ୍ୟା ଦେବୀ ମା ଚର୍ଚ୍ଚିକା। ସେଠିକାର ମା ଚର୍ଚ୍ଚିକାଙ୍କ ମନ୍ଦିର କୋଣାର୍କ ପରି ଆପଣଙ୍କୁ ପ୍ରାଚୀନ ଲାଗିବ ଆଉ କୁଟୁକମ ଲାଗିବ। ସେ ମନ୍ଦିରର ଅନେକ ଶିଳାଖଣ୍ଡ ମଧ୍ୟ ଚାରିଆଡ଼େ ପଡ଼ିଥିବାର ଆପଣ ଦେଖିବେ। ଏବେ ଯଦିଓ ଗ୍ରାମବାସୀ ନୂଆ ମନ୍ଦିର କରିଛନ୍ତି ଏବଂ ଅଞ୍ଚଳବାସୀ ବିଶ୍ୱାସ କରନ୍ତି, ଇତିହାସ ମଧ୍ୟ କହେ ଏଇ ଧୋବେଇଗଡ଼ ହେଉଛି ନେତେଇ ଧୋବଣୀର ନର। ଅର୍ଥାତ୍ ନେତେଇ ଧୋବଣୀର ସ୍ୱାମୀ ଧୋବେଇଗଡ଼ର ରଜା ଥିଲେ ଆଉ ନେତେଇ ଧୋବଣୀ ଥିଲେ ଧୋବେଇଗଡ଼ର ରାଣୀ। ନେତେଇ ଧୋବଣୀ ମା ଚର୍ଚ୍ଚିକାଙ୍କ ପ୍ରତି ବହୁ ଭାବେ ଆସକ୍ତ ଥିଲେ ଏବଂ ମା ଚର୍ଚ୍ଚିକାଙ୍କ କୃପାରୁ ତାଙ୍କୁ ପ୍ରଚଣ୍ଡ ତନ୍ତ୍ରଶକ୍ତି ଏବଂ ଶାବର ତନ୍ତ୍ରର ଦକ୍ଷତା ମିଳିଥିଲା। ପତର ସୌରୁଣୀ ନାମକ ସେଇ ଗାଁର ଜଣେ ସୌରୁଣୀ ଘରର ଝିଅ ନେତେଇ ଧୋବଣୀଙ୍କର ଦାସୀ ଥିଲା। ସେ ନେତେଇ ଧୋବଣୀଙ୍କ ଗୋଡ଼ ମୋଡ଼ି ଦିଏ, ନେତେଇ ଧୋବଣୀକି ଗାଧେଇ ଦିଏ, ନେତେଇ ଧୋବଣୀଙ୍କୁ ଲୁଗା ପିନ୍ଧେଇ ଦିଏ, ନେତେଇ ଧୋବଣୀକି ରୋଷେଇ କରିବାରେ ସାହାଯ୍ୟ କରେ। ଡାକ୍ତରଙ୍କ ପାଖରେ ଥିବା କମ୍ପାଉଣ୍ଡର କିଛି ଦିନ ପରେ ଯେମିତି ଡାକ୍ତରୀ ବିଦ୍ୟାକୁ କିଛି ବୁଝି ଯାଇଥାଏ, ଔଷଧର ନାଁ କିଛି ଘୋଷି ଦେଇଥାଏ, ଆପରେ ଡାକ୍ତର କ'ଣ କହିବେ ଯେମିତି ଜାଣି ଦେଇଥାଏ, ଠିକ୍ ସେମିତି ନେତେଇ ଧୋବଣୀର ଆସିଷ୍ଟାଣ୍ଟ ଭାବରେ, ସହଯୋଗୀ ଭାବରେ ପତର ସୌରୁଣୀ ମଧ୍ୟ ତନ୍ତ୍ର ବିଦ୍ୟାକୁ ହାସଲ କଲା। ନେତେଇ ଧୋବଣୀର ବିବିଧ ପୋଥିକି ନେତେଇ ଧୋବଣୀର ଅନୁପସ୍ଥିତିରେ ସିଏ ମଧ୍ୟ ପଢ଼ିବାକୁ ଲାଗିଲା। ଏହା ବହୁତ କଷ୍ଟ ଦେଲା ନେତେଇ ଧୋବଣୀକି। କୁହାଯାଏ ଦୁଇଟି ସମାନ ପ୍ରତିଭା ସମ୍ପନ୍ନ ଲୋକ ଗୋଟାଏ ଘରେ ରହିପାରିବେନି। ନେତେଇ ଧୋବଣୀ ଦେଖିଲା, ମୁଁ ତନ୍ତ୍ରରେ ଯେତିକି ପ୍ରତିଷ୍ଠା ପାଇଛି, ଇଏ ପତର ସୌରୁଣୀ ମଧ୍ୟ ସେତିକି ପ୍ରତିଷ୍ଠା ପାଇବାକୁ ଯାଉଛି। ତୁ ଗୋଟେ କାମ କର, ଆଜିଠୁ ତୋତେ ଧୋବେଇଗଡ଼ ଭିତରକୁ ପ୍ରବେଶ ମନା, ଏଠୁ ବାହାରି ଯା। ପତର ସୌରୁଣୀକୁ ଗାଁଠୁ ଦୂରରେ ବିଲ ଭିତରେ ରଖାଗଲା। ଆଜି ବି ଧୋବେଇଗଡ଼ରେ ପତର ସୌରୁଣୀର ଘରର ମୂଳଦୁଆ ଅଛି, ନେତେଇ ଧୋବଣୀର ଅନେକ ସ୍ମୃତି ଅଛି। ଏବେ ଗାଁ ଗଣ୍ଡାରେ ଚର୍ଚ୍ଚା ଲାଗିଲା, ଏ ନେତେଇ ଧୋବଣୀ ଯେତେ ବଡ଼ ଗୁଣିଆ, ତାଠୁ 10 ଗୁଣ ଭଲ ଗୁଣିଆ ହେଉଛି ପତର ସୌରୁଣୀ। ଲୋକମାନେ ନେତେଇ ଧୋବଣୀଙ୍କ ପାଇଁ ପାଖକୁ ଆସୁଥିଲେ ନିଜ ସମସ୍ୟା ସମାଧାନ କରିବାକୁ, ଏବେ ପତର ସୌରୁଣୀଙ୍କ ପାଖକୁ ଗଲେ। ନେତେଇ ଧୋବଣୀ କହିଲେ ଇଏ ବିତାଡ଼ିତ ହୁଏ ରାଜ୍ୟ। ପତର ସୌରୁଣୀଙ୍କୁ ରାଜ୍ୟ ବାହାରକୁ ପଠାଇଦେଲେ। ପତର ସୌରୁଣୀ ଆସି ଏଇ ଭୁଆଶୁଣୀଙ୍କ ପୀଠରେ ରହି ତନ୍ତ୍ର ସାଧନା ଆରମ୍ଭ କଲା। ପ୍ରଥମେ ପହଞ୍ଚିଲା ପତର ସୌରୁଣୀ। ଗୋଟାଏ ଦିନ ନେତେଇ ଧୋବଣୀ ଗଛ ଡାଳରେ ବସି ବାଙ୍କିର ଚର୍ଚ୍ଚିକାଙ୍କୁ ଦର୍ଶନ କରିବାକୁ ଯାଉଛି। ପତର ସୌରୁଣୀ ତନ୍ତ୍ର ମାଧ୍ୟମରେ ଏକଥା ଜାଣିଦେଲା। କହିଲା, ମୋତେ ରାଜ୍ୟରୁ ତଡ଼ିଛୁ ନା, ଦେଖ ଆଜି ମୁଁ ତୋର କ'ଣ କରୁଛି। ପତର ସୌରୁଣୀ ତା ତନ୍ତ୍ର ମାଧ୍ୟମରେ ଗଛ ଡାଳକୁ ଆଣି ଭୁଆଶୁଣୀ ପିଠରେ ପକାଇଦେଲା। ଏବେ ପତର ସୌରୁଣୀ ଯୋଉଠି, ନେତେଇ ଧୋବଣୀ ସେଇଠି। ମା ଭୁଆଶୁଣୀ ଆଜ୍ଞା କଲେ, ନିଜ ନିଜ ଭିତରେ ତମମାନଙ୍କର ଲଢ଼ିବାର ଆବଶ୍ୟକତା ନାହିଁ, ଉଭୟ ମିଶ ଏବଂ ଓଡ଼ିଶାକୁ ବୌଦ୍ଧ ତନ୍ତ୍ରଯାନ କବଳରୁ ମୁକ୍ତି ଦିଅ। ନେତେଇ ଧୋବଣୀ ପତର ସୌରୁଣୀ ଏଇ ଭୁଆଶୁଣୀଙ୍କ ପୀଠରୁ ଭୁଆଶୁଣୀଙ୍କ ଆଜ୍ଞା ନେଇ ଶ୍ରୀକ୍ଷେତ୍ର ଯାତ୍ରା କଲେ। ତାପରେ ଶ୍ରୀକ୍ଷେତ୍ରରେ ସେମାନେ ବୌଦ୍ଧ ସନ୍ନ୍ୟାସୀଙ୍କୁ ହରେଇଲେ। ଆପଣ ଯେଉଁ ବାଲ୍ଟି ଗରା ପ୍ରସଙ୍ଗ ଦେଖିଛନ୍ତି ଭୋଗମଣ୍ଡପର ଶ୍ରୀମନ୍ଦିର ଉପରେ, ଏଇ ନେତେଇ ଧୋବଣୀ ଆଉ ପତର ସୌରୁଣୀଙ୍କୁ ନେଇ ସେ ପ୍ରସଙ୍ଗ। ତାଙ୍କ ପାଇଁ ଶ୍ରୀମନ୍ଦିର ମଧ୍ୟ ସୁରକ୍ଷିତ ହେଲା। ତାଙ୍କ ପାଇଁ ଓଡ଼ିଶାର ଗାଁ ଗଣ୍ଡାରେ ଲୋକଙ୍କର ବିଭିନ୍ନ ରୋଗ, ବିଭିନ୍ନ ସମସ୍ୟା, ଭୂତ ଭୟ, ପ୍ରେତ ଭୟ, ଏସବୁକୁ ନେତେଇ ଧୋବଣୀ ଆଉ ପତର ସୌରୁଣୀ ଦୂର କଲେ। ଏବଂ ତାଙ୍କର ସହଜ ମନ୍ତ୍ର ଯେଉଁଥିରେ ସଂସ୍କୃତ ନଥିଲା, ଧରାଯାଉ ଆପଣଙ୍କର ହାତ କଟିଗଲା, ଶାବରତନ୍ତ୍ର କହିବ ଶବର ଶବରୀ ଗଲେ ଘାସ କାଟି, ଶବର ଦେଲା ହାତ କାଟି, ଫୁଙ୍କୁ ଶବରୀ ସୁଖୁ ଘା, ସୁଖ ନ ସୁଖ ବୋଲି କାହାର ଆଜ୍ଞା, ନା କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା।
ନେତେଇ ଧୋବଣୀର ଇଷ୍ଟ ଦେବୀ ଥିଲେ ମା ଚର୍ଚ୍ଚିକା। ପତର ସୌରୁଣୀର ଇଷ୍ଟ ଦେବୀ ଥିଲେ ମା କାହୁଁରୀ କାମାକ୍ଷା। ଆଉ ସବୁଠୁ ବଡ଼ କଥା କୁହାଯାଏ, ପତର ସୌରୁଣୀ ଓ ନେତେଇ ଧୋବଣୀ ଏପରି କର୍ମ କରୁଥିଲେ, ଲୋକ ତାଙ୍କୁ ଦେଖିଲେ ଭୟଭୀତ ହେଇଯାଉଥିଲେ। ଜାଳ ନାହିଁ ଚୁଲି ଜାଳିବାକୁ, ନିଜ ଗୋଡ଼ ଜାଳୁଥିଲେ, ଗୋଡ଼ ଜାଳିକି ଭାତ ବସାଉଥିଲେ। ଏସବୁ ଦୃଶ୍ୟ ଦେଖି ବୌଦ୍ଧମାନେ ଡରିଗଲେ ଏବଂ ସ୍ୱୟଂ ଗଜପତି ନେତେଇ ଧୋବଣୀଙ୍କୁ ଏବଂ ପତର ସୌରୁଣୀଙ୍କୁ ଶ୍ରୀକ୍ଷେତ୍ରରେ ସ୍ଥାନ ଦେଲେ। ଆଜି ବି ନରେନ୍ଦ୍ର ପୋଖରୀ ପାଖରେ ଗୋଟେ ଛୋଟିଆ ମନ୍ଦିର ଅଛି, ଯେଉଁ ମନ୍ଦିର ଭିତରେ ନେତେଇ ଧୋବଣୀ ଏବଂ ପତର ସୌରୁଣୀଙ୍କର ପ୍ରତିମା ରହିଛି ଏବଂ ସବୁଦିନ ସେ ଦୁଇ ଜଣଙ୍କ ପାଇଁ ମହାପ୍ରସାଦ ମଧ୍ୟ ସମର୍ପଣ ହେଉଛି। ସେମାନଙ୍କୁ ତନ୍ତ୍ରରେ ଏତେ ବାଟ ନେବା ପଛରେ ଯେଉଁ କ୍ଷେତ୍ରର ହାତ, ତାହା ହେଉଛି ଆମ ଭୁଆଶୁଣୀ କ୍ଷେତ୍ର। ଭୁଆଶୁଣୀ କ୍ଷେତ୍ରର ସେ ବିରଳ ଦୃଶ୍ୟ ଉପରେ ଆଉ ଥରେ ନଜର ପକାନ୍ତୁ। ଗଛର କୋରଡ଼ ଭିତରେ ଦେଖନ୍ତୁ ବଡ଼ ଠାକୁର ଭଗବାନ ବଳଭଦ୍ରଙ୍କୁ। ଆମ କ୍ୟାମେରା କୌଣସି ସର୍ପକୁ ଦେଖିପାରିଲାନି ସତ, କିନ୍ତୁ ଏଠାରେ ସର୍ପ ରହିବା ମିଥ୍ୟା ନୁହଁ। ଭୁଆଶୁଣୀ ପୀଠ ବିଷୟରେ ଆପଣମାନେ ଅନେକ କଥା ଜାଣିଲେ, ନେତେଇ ଧୋବଣୀ ଏବଂ ପତର ସୌରୁଣୀଙ୍କ କଥା ମଧ୍ୟ ଜାଣିଲେ। ଏବେ ଜାଣିବା ଆଉ କିଛି। ଆଉ ଗୋଟେ ଆଶ୍ଚର୍ଯ୍ୟ ଆଜ୍ଞା, ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହିଁବି ଆନ୍ଧ୍ରପ୍ରଦେଶର ଅନନ୍ତପୁର। ଇଏ ହେଉଛି ଆନ୍ଧ୍ରପ୍ରଦେଶର ଅନନ୍ତପୁରର ବୀରଭଦ୍ର ମନ୍ଦିର। ବୀରଭଦ୍ର ମନ୍ଦିର ଅର୍ଥାତ୍ ଏଠି ଶିବ ଉଗ୍ର ଏବଂ କ୍ରୂର ରୂପରେ ଚତୁର୍ଭୁଜା ହୋଇ ପୂଜା ପାଆନ୍ତି। କେହି କେହି ଏ ମନ୍ଦିରକୁ ଲିପାକ୍ଷୀ ମନ୍ଦିର ବୋଲି ମଧ୍ୟ କୁହନ୍ତି। ଦେଖନ୍ତୁ ଭଲରେ, ଏ ମନ୍ଦିର ଅତ୍ୟନ୍ତ ପ୍ରାଚୀନ, ଆର 70ଟା ସ୍ତମ୍ଭ ଅଛି। କିନ୍ତୁ 70ଟା ସ୍ତମ୍ଭ ଭିତରୁ ସର୍ବବୃହତ୍ ସ୍ତମ୍ଭ ଯେଉଁଟା, ସେଇ ସ୍ତମ୍ଭ ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦେଖନ୍ତୁ ଏ ବିଶାଳ ସ୍ତମ୍ଭକୁ। ଆପଣ କହୁଥିବେ ଏ ସ୍ତମ୍ଭରେ ଆଶ୍ଚର୍ଯ୍ୟ ପୁଣିଆ କ'ଣ ଅଛି? ଏ ସ୍ତମ୍ଭର ତଳକୁ ଦେଖନ୍ତୁ, ଏ ସ୍ତମ୍ଭ ଭୂମିକୁ ଛୁଇଁ ନାହିଁ। ଏମିତି କେମିତି ହେବ? 70ଟା ସ୍ତମ୍ଭ ଭିତରୁ ସର୍ବବୃହତ୍ ସ୍ତମ୍ଭ ଏଇଟା। ମନ୍ଦିରର ସବୁଠୁ ବେଶୀ ବୋଝ ଏଇ ସ୍ତମ୍ଭ ଉପରେ, କିନ୍ତୁ ଏ ସ୍ତମ୍ଭ ମାଟିକୁ ନ ଛୁଇଁ ମଧ୍ୟ ମନ୍ଦିରକୁ ସୁରକ୍ଷା ଦେଉଛି। ଏ ବିଷୟରେ ଗବେଷଣା କରିବାକୁ ଅନେକ ବୈଜ୍ଞାନିକ ଆସିଛନ୍ତି, ଅନେକ ଦାର୍ଶନିକ ଆସିଛନ୍ତି, ଅନେକ ଜିଜ୍ଞାସୁ ଆସିଛନ୍ତି, କିନ୍ତୁ କେହି ମଧ୍ୟ ଏ ରହସ୍ୟକୁ ଭେଦ କରିପାରିନାହାନ୍ତି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରଭୁ ବୀରଭଦ୍ର ରୂପୀ ଶିବଙ୍କୁ। ଏ ରହସ୍ୟ ଚିରକାଳ ରହସ୍ୟମୟ ହୋଇ ରହୁ ଏବଂ ଭାରତୀୟ ଆଧ୍ୟାତ୍ମିକତାରେ ଯେ କେତେ ଅଲୌକିକ ଘଟଣାମାନ ଘଟି ଚାଲିଛି, ଏକଥା ଆମ କାନରେ କହିଦେଉଥାଉ। ଶିବଙ୍କର ବୀରଭଦ୍ର ରୂପ, ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ଏ ଉଗ୍ର ରୂପ, ଏ ତାଣ୍ଡବ ରୂପ ଶିବ କାହିଁକି ଆଉ କେତେବେଳେ ଧାରଣ କରିଥିଲେ? ଆ ପଛରେ ଆପଣ ଇତିହାସକୁ ଗଲେ ଆପଣଙ୍କୁ ଫେରିବାକୁ ପଡ଼ିବ ତ୍ରିପୁରାସୁରଙ୍କ ପାଖକୁ। ତ୍ରିପୁରାସୁର ସିଏ ଯିଏ ସକଳ ଦେବଗଣଙ୍କୁ ଦଣ୍ଡ ଦେଉଥିଲା। କାମଧେନୁ ନେଇଯାଇଥିଲା, କଳ୍ପବଟ ନେଇଯାଇଥିଲା, ଐରାବତକୁ ନେଇଯାଇଥିଲା। ଅନେକ ଦେବତା ଲାଗି ଲାଗି ମଧ୍ୟ ତ୍ରିପୁରାସୁରକୁ ମାରିପାରୁନଥିଲେ। ତ୍ରିପୁରାସୁରକୁ ମାରିବା ପାଇଁ ଶେଷରେ ଭଗବାନ ଶଙ୍କରଙ୍କୁ ବା ଭଗବାନ ଶିବଙ୍କୁ ଦାୟିତ୍ୱ ଦିଆଗଲା। ଭଗବାନ ଶିବ ନିଜ ଦାୟିତ୍ୱରେ ସଫଳ ହେଲେ। ଭଗବାନ ଶିବ ନିଜ ଦାୟିତ୍ୱରେ ସଫଳ ହେବା ପରେ ମରିପଡ଼ିଛି ତ୍ରିପୁରାସୁର। କ୍ରୋଧ ମୁଦ୍ରାରେ ଭଗବାନ ଶଙ୍କର ବୀରଭଦ୍ର, ବୀର ବି ଭଦ୍ର ବି, ଭଗବାନ ଶିବ ପୃଥିବୀରେ ପ୍ରଥମ ଥର ପାଇଁ ତାଣ୍ଡବ ସୃଷ୍ଟି ହେଲା। ଶିବ ପୁରାଣ ଯାହା କହୁଛି, ରତ୍ନାକର ଗର୍ଗଭଟ୍ଟଙ୍କ ଶିବ ପୁରାଣ, ଭଗବାନ ଶିବ ପ୍ରଥମ ଥର ପାଇଁ ତ୍ରିପୁରାସୁରର ଶବ ଉପରେ ଏ ବୀରଭଦ୍ର ରୂପ ଧାରଣ କରି ନାଚିଥିଲେ। ଆଉ ଥରେ ମଧ୍ୟ ଭଗବାନ ଶିବଙ୍କୁ ବୀରଭଦ୍ର ନାମରେ ସ୍ତୁତି କରାଯାଇଛି। ଯେତେବେଳେ ପାର୍ବତୀ ତପସ୍ୟା କରୁଛନ୍ତି ଭଗବାନ ଶିବଙ୍କୁ ପାଇବା ପାଇଁ, ସେତେବେଳେ ଶିବ ବୀରଭଦ୍ର ରୂପ ଧାରଣ କରି, ତାହା ଉଗ୍ର ରୂପ ନଥିଲା, ବୃଦ୍ଧ ରୂପ ଥିଲା, ସେଠି ମଧ୍ୟ ବୀରଭଦ୍ର ବୋଲି ଶିବ ପୁରାଣରେ କୁହାଯାଇଛି। ଯିଏ ଯାଇ ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ତାପସ୍ତନୟା ଫେନିଳ ଯୌବନା ନୀଳ ନୟନା ରୂପ ତୁମର, କାହିଁକି ବାହା ହେଉଛ ଗୋଟେ ମଶାନ୍ୟ ରହୁଥିବା ଲୋକକୁ? କାହିଁକି ବାହା ହେଉଛ ଗୋଟେ ଏମିତି ଲୋକକୁ ଯିଏ ଗୋଟେ ବୁଢ଼ା ବଳଦ ଉପରେ ବସିକି ଯାଏ? କାହିଁକି ବାହା ହେଉଛ ଗୋଟେ ଏମିତି ଲୋକଙ୍କୁ ଯାହାଙ୍କର ଜାମାପଟା ନାହିଁ, ଯିଏ କେବଳ ବାଘ ଛାଲଟେ ପିନ୍ଧି ବୁଲନ୍ତି?
ମା ପାର୍ବତୀ ତାଙ୍କୁ ଅଭିଶାପ ଦେବାକୁ ବାହାରିଛନ୍ତି। ବୀରଭଦ୍ର ହାତ ଯୋଡ଼ିକି ପଳେଇ ଆସୁଛନ୍ତି। ସେଇ ବୀରଭଦ୍ରଙ୍କୁ ପୂଜା କରାଯାଏ ଏ ଲିପାକ୍ଷୀ ମନ୍ଦିରରେ, ଏ ବୀରଭଦ୍ର ମନ୍ଦିରରେ। ଆଉ ଥରେ ନଜର ପକାନ୍ତୁ ସେ ଭିଡ଼ିଓ ଉପରେ। ଇଏ ହେଉଛି ବୀରଭଦ୍ର ମନ୍ଦିର। 70ଟା ସ୍ତମ୍ଭ ଏ ମନ୍ଦିରର। କେନ୍ଦ୍ରରେ ଗୋଟିଏ ବୃହତ୍ ସ୍ତମ୍ଭ, ଆକାରରେ ବିଶାଳ। କିନ୍ତୁ ଏଠି ଅଲୌକିକପଣଟି ହେଉଛି ଏଇଆ, ଏ ମନ୍ଦିରର କେନ୍ଦ୍ରରେ ଥିବା ସ୍ତମ୍ଭଟି କୌଣସି ପରିସ୍ଥିତିରେ ମଧ୍ୟ ଭୂମିକୁ ସ୍ପର୍ଶ କରେ ନାହିଁ। ଆଖିକୁ ଆଶ୍ଚର୍ଯ୍ୟ ଲାଗିପାରେ, ମନକୁ ଚମକେଇ ଦେଇପାରେ। ଆଜିର ବିଜ୍ଞାନ ଯୁଗରେ ଆପଣ ଏକଥାକୁ ସ୍ୱୀକାର କରି ନ ପାରନ୍ତି, କିନ୍ତୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏ ଦୃଶ୍ୟକୁ ସନ୍ଦର୍ଶନ କରିବାକୁ ଯାଆନ୍ତି। ଆନ୍ଧ୍ରପ୍ରଦେଶ ଅନନ୍ତପୁରମ ଯେଉଁଠି ଅଛି ଏ ବୀରଭଦ୍ର ମନ୍ଦିର। ବୀରଭଦ୍ର ମନ୍ଦିର ଆଜି ବି ରହସ୍ୟମୟ ହୋଇ ରହିଛି ଲୋକମାନଙ୍କ ପାଇଁ। ବୀରଭଦ୍ର ମନ୍ଦିରକୁ ତ ଆପଣ ଦେଖିସାରିଲେ, ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ରହସ୍ୟମୟ ମନ୍ଦିରକୁ ଦେଖିବା ପାଇଁ ନେଇଯିବାକୁ ଚାହିଁବି, ମୋନାଲିକୁ। ହିମାଚଳ ପ୍ରଦେଶର କୁଲ୍ଲୁ ମୋନାଲି। କୁଲ୍ଲୁର ଶୀର୍ଷରେ ରହିଛି ଏ ମନ୍ଦିର। ଏ ମନ୍ଦିରର ନାଁ ବିଜୁଳି ମନ୍ଦିର, ଅର୍ଥାତ୍ ବିଜୁଳି ମନ୍ଦିର। ଆପଣ ଭାବୁଥିବେ ଏ ମନ୍ଦିରର ନାଁ ବିଜୁଳି ମନ୍ଦିର କାହିଁକି ହେଲା? ପ୍ରକୃତରେ ଏ ମନ୍ଦିର ଭିତରେ କେଉଁ ବିଜୁଳି ପୂଜା ପାଏ ନା, ବଜ୍ର ପୂଜା ପାଏ ନା। ଏ ମନ୍ଦିର ଭିତରେ ପୂଜା ପାଆନ୍ତି ଭଗବାନ ସ୍ୱୟମ୍ଭୁ ଶଙ୍କର, ସ୍ୱୟଂ ଶିବ ଭଗବାନ ପୂଜା ପାଆନ୍ତି ଏ ମନ୍ଦିର ଭିତରେ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବାକୁ ଆସନ୍ତି। ଏବେ ପ୍ରଶ୍ନ ଉଠୁଛି, ଏ ମନ୍ଦିରର ନାଁ ବିଜୁଳି ମନ୍ଦିର କାହିଁକି ହେଲା? ତା ପଛରେ ଗୋଟିଏ କାରଣ ଅଛି। ତାର କାରଣ ହେଉଛି ଏଇଆ, ପ୍ରତି 5 ବର୍ଷରେ ଥରେ ଏ ମନ୍ଦିର ଉପରେ ଯେମିତି ହେଲେ ବି ବଜ୍ରପାତ ହେବ ଏବଂ ବଜ୍ରଟେ ମନ୍ଦିରକୁ ଭେଦ କରି ସିଧା ଯାଇ ଶିବଙ୍କ ଲିଙ୍ଗ ଉପରେ ପଡ଼ିବ ଏବଂ ଶିବଙ୍କ ଲିଙ୍ଗକୁ ଫଟେଇବ। ବିଚରା ପୂଜକ କେବଳ ସର ଆଉ ଲହୁଣୀର ପ୍ରୟୋଗ କରି ସେ ଲିଙ୍ଗକୁ ଠିକ୍ କରାଇବେ, ବୋଳିଦେବେ, ପୁଣି ନୂଆ ରୂପ ଦେଇଦେବେ। ପ୍ରତି 5 ବର୍ଷରେ ଥରେ ଗୋଟାଏ ମନ୍ଦିର ଉପରେ କାହିଁକି ପଡ଼େ ବିଜୁଳି? କ'ଣ ରହିଛି ରହସ୍ୟ? ଆକୁ ଆପଣ ବିଶ୍ୱାସ କହିବେ, ଅବିଶ୍ୱାସ କହିବେ, ଅନ୍ଧବିଶ୍ୱାସ କହିବେ ନା ଭାରତୀୟ ଆଧ୍ୟାତ୍ମିକତାର ଆତ୍ମବିଶ୍ୱାସ କହିବେ? ଏ କାମ ଈଶ୍ୱର କରାଉଛନ୍ତି, ତାଙ୍କ ଯୋଜନାରେ କରାଉଛନ୍ତି। ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଏହା ସତ୍ୟ। ପ୍ରତି 5 ବର୍ଷରେ ଥରେ ବିଜୁଳି ମନ୍ଦିରର ଶିବଲିଙ୍ଗ ଉପରେ ନିଶ୍ଚୟ ବଜ୍ରାଘାତ ହେବ, ତାହା ପୁଣି ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ତିଥି ଆଉ ନିର୍ଦ୍ଦିଷ୍ଟ ଲଗ୍ନରେ। ଆଜି ଯାଏଁ କୌଣସି ବଜ୍ରପାତ ମନ୍ଦିରର ସେବକଙ୍କ କଥା କୁହନ୍ତୁ, ଦର୍ଶନାର୍ଥୀଙ୍କ କଥା କୁହନ୍ତୁ, କାହାର ବି କିଛି କ୍ଷତି କରିନାହାନ୍ତି। ତେବେ ଏବେ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି, ଗୋଟାଏ ମନ୍ଦିର ଉପରେ ବିଜୁଳି ପଡ଼ିଲା କାହିଁକି? ଆ ପଛରେ ଥିବା ରହସ୍ୟଟା କ'ଣ? ଆ ପଛରେ ଥିବା ରହସ୍ୟକୁ ଖୋଜିବାକୁ ହେଲେ ଅଞ୍ଚଳବାସୀ କହୁଥିବା ଆଉ ଗୋଟେ କାହାଣୀକି ଆପଣଙ୍କୁ ଯିବାକୁ ପଡ଼ିବ। ଗୋଟିଏ ସମୟରେ ଗୋଟିଏ ରାକ୍ଷସ, ଯାହାର ଉଦ୍ଦେଶ୍ୟ ଥିଲା ସମଗ୍ର କୁଲ୍ଲୁ ଅଞ୍ଚଳକୁ ଜଳମଗ୍ନ କରିଦେବା। କୁଲ୍ଲୁବାସୀ ବିକଳ ହେଇ ଭଗବାନ ଶଙ୍କରକୁ ଡାକିବାକୁ ଚାହିଁଲେ ଆଉ ଭଗବାନ ଶଙ୍କରକୁ ମଧ୍ୟ ଡାକିଲେ। ଭଗବାନ ଶଙ୍କର ଶେଷରେ ତାଙ୍କ ପ୍ରାର୍ଥନା ଶୁଣିଲେ ଆଉ ଇନ୍ଦ୍ରକୁ ଆଜ୍ଞା ଦେଲେ, ହେ ଇନ୍ଦ୍ର, ଆକୁ ମାରିବାକୁ ହେଲେ ତୁମକୁ ବଜ୍ରପାତ କରି ମାରିବାକୁ ହେବ। ଇନ୍ଦ୍ର ବଜ୍ରପାତ କଲେ। ମରିବାକୁ ଯାଉଛି ଅସୁର, ଆଗରେ ଠିଆ ହେଲେ ଭଗବାନ ଶଙ୍କର। ଅସୁର ହାତ ଯୋଡ଼ି ଦେଇ କହିଲା, ହେ ଶଙ୍କର, ମୁଁ ଆପଣଙ୍କର କ'ଣ ଦୋଷ କରିଥିଲି? ଆପଣ ମୋତେ କାହିଁକି ମାରିଦେଲେ? ଆପଣ ମାରିକି ମୋତେ ଭୁଲ କରିଛନ୍ତି। ମୁଁ ସ୍ୱଭାବେ ସର୍ପକୂଳରେ ଜାତ ହୋଇ, ମୁଁ ତ ସର୍ପକୂଳରେ ଜାତ ହେଇଛି, ମୁଁ ମୋ ସ୍ୱଭାବ କେମିତି ଛାଡ଼ିବି? ସର୍ପକୂଳରେ ହେଲି ଜାତ, ସ୍ୱଭାବ ଛାଡ଼ିବି କେମନ୍ତ? ମୁଁ ତ ଅସୁର, ମୋ କୂଳ ସେୟା କରେ, ସବୁକୁ ବିନାଶ କରେ। ମୋ ବାପା ବିନାଶ କରୁଥିଲା, ମୋ ଜେଜ ବିନାଶ କରୁଥିଲା, ମୋ ଅଣଜେଜ ବିନାଶ କରୁଥିଲା, ସେଇ ନ୍ୟାୟରେ ମୁଁ ବିନାଶ କରୁଛି। ମୁଁ ତ ଆପଣଙ୍କର କ୍ଷତି କରିନି, ଆପଣ କାହିଁ ଇନ୍ଦ୍ରଙ୍କୁ ଆଜ୍ଞା ଦେଇ ମୋତେ ମାରିବାକୁ ଚାହିଁଲେ? ଯଦି ମୁଁ ପ୍ରକୃତରେ ବିନା ଦୋଷରେ ଆପଣଙ୍କ ଦ୍ୱାରା ଦଣ୍ଡିତ ହେଇଛି, ତେବେ ଆପଣ ମଧ୍ୟ ମୋ ପରି ଦଣ୍ଡିତ ହେବେ। ଭଗବାନ ଶଙ୍କର କହିଲେ, ତୋ ଇଚ୍ଛା ପୂର୍ଣ୍ଣ ହଉ, ପଛେ ମୁଁ ଦଣ୍ଡିତ ହଉ, ଜଗତର କଲ୍ୟାଣ ହଉ। ତୋ ଉପରେ ଗୋଟିଏ ବଜ୍ର ପକାଇ ମୁଁ ଭୁଲ କରିଛି ନା? ପ୍ରତି 5 ବର୍ଷରେ ଥରେ ମୁଁ ଯେଉଁଠି ଠିଆ ହେଇଛି ଏଇ ସ୍ଥାନରେ ମୋର ଶିବଲିଙ୍ଗ ପୂଜା ପାଇବ। ପ୍ରତି 5 ବର୍ଷରେ ଥରେ ତାହା ବିଜୁଳି ଆଘାତର ଶିକାର ହେବ। ବିଜୁଳି ମନ୍ଦିର ଭାବରେ ତାକୁ ସମସ୍ତେ ଜାଣିବେ। ପ୍ରତି 5 ବର୍ଷରେ ଥରେ ମୋ ଲିଙ୍ଗ ଭଗ୍ନ ହେବ, ମୋ ଲିଙ୍ଗ ଫାଟିଯିବ। ପୁଣି ମୋର ପୂଜକ ଲିଙ୍ଗକୁ ସାକାର ରୂପ ପ୍ରଦାନ କରିବେ। ଆଜି ଯାଏଁ ତାହା ବି ହେଉଛି ବିଜୁଳି ମନ୍ଦିରରେ। ଏ ବିଜ୍ଞାନ ଯୁଗରେ ଭାବିଲେ ଏସବୁ କଥା ଅବିଶ୍ୱସନୀୟ ଲାଗିଲେ ବି ସତ୍ୟ। ଏସବୁ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ, ଆମେ ଦେଖୁଥିଲେ ବିଭିନ୍ନ ଦୃଶ୍ୟ। ନେତେଇ ଧୋବଣୀ ପତର ସରୁଣୀଙ୍କର କଥା ହଉ, ଲିପାକ୍ଷୀ ମନ୍ଦିର ଅବା ବୀରଭଦ୍ର ମନ୍ଦିରର କଥା ହଉ, ଅବା କଥା ହଉ ବିଜୁଳି ମନ୍ଦିର, ଏସବୁ ମନ୍ଦିର ସହିତ ଯୋଡ଼ି ହେଇଛି କିଛି ନା କିଛି ଅଲୌକିକ ରହସ୍ୟ, ଯାହା ଆମ ଧର୍ମର ସର୍ବଶ୍ରେଷ୍ଠ ଉପାଦାନ। ଆଶା କରୁଛି ଏଥିରୁ ଆପଣମାନେ ଅନେକ କିଛି ଶିଖିଥିବେ, ଅନେକ କିଛି ଜାଣିଥିବେ, ଟିକେ ଆଶ୍ଚର୍ଯ୍ୟ ବି ହେଇଥିବେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆଜ୍ଞା ଆପଣମାନଙ୍କ ନିକଟକୁ ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ଶରଣାରବିନ୍ଦଙ୍କ ସରଳ କଥାରେ ଆଉ କିଛି ନୂଆ ତଥ୍ୟ, ନୂଆ ଘଟଣା ନେଇ। ସେ ଯାଏଁ ଏ ଶରଣାରବିନ୍ଦକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।